ଭାରତକୁ ପୁଣି ଟ୍ରମ୍ପଙ୍କ ନାଲି ଆଖି। ରଷିଆଠାରୁ ତେଲ କିଣିବା ବନ୍ଦ ନ କଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ କହିଲେ ଆମେରିକା ରାଷ୍ଟ୍ରପତି। 5 ଦିନରେ ତିନିଥର ଧମକାଇଲେଣି ଟ୍ରମ୍ପ। ଆଇଏନ୍ଏସ୍ ବିକ୍ରାନ୍ତରେ ମୋଦି। ନୌସେନା ଯବାନଙ୍କ ଗହଣରେ ମିଠା ଖୁଆଇ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କହିଲେ, ପାକିସ୍ତାନର ନିଦ ହଜାଇ ଦେଇଥିଲା ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆରେ ପ୍ରତୀକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ରାଲି ଓ ଶୋଭାଯାତ୍ରା କରି ନୂଆପଡ଼ାରେ ତିନି ଦଳର ଶକ୍ତି ପ୍ରଦର୍ଶନ। ଶିବ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଉପଜିଲ୍ଲାପାଳଙ୍କ ନିକଟରେ ଭରିଲେ ନାମାଙ୍କନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼। ଭୁବନେଶ୍ୱରରୁ ଦୁଇ ଅପରାଧୀଙ୍କୁ ଉଠାଇ ଆଣିଲା ପୋଲିସ। ମିଳିଲା ନୂଆ ସୁରାଗ। ପୁରୁଣା ଅପରାଧୀ ଉପମାକୁ ଖୋଜୁଛି ପୋଲିସ। ଦୁଇ ପଲିଟିକାଲ ଲିଡରଙ୍କୁ ପୋଲିସର ଜେରା। ଖଣି ଲିଙ୍କ ନା ପଲିଟିକାଲ ଲିଙ୍କ, ସେ ନେଇ ଚାଲିଛି ଖୋଳତାଡ଼। ଏବଂ ସାମ୍ନାକୁ ଆସିଲା ନେପୋଲିୟନଙ୍କ ଦୁର୍ମୂଲ୍ୟ ଅଳଙ୍କାର ଚୋରିର ସିସିଟିଭି ଦୃଶ୍ୟ। ପ୍ୟାରିସର ଲୁଭ୍ରେ ମ୍ୟୁଜିୟମରୁ ସମସ୍ତଙ୍କ ସାମ୍ନାରେ କଟରେ କାଟି ନେଇଗଲା ଚୋର। ଧରିବା ପାଇଁ ପୋଲିସର ଜୋରଦାର ତନାଘନା।